ଲକ୍ଷ୍ମୀ ଛାଡ଼ିଗଲେ। କ'ଣ କହିବ କହିଲ, କି ଯୁଗ ହେଲା ଏ। ଆଜି ଭଳିଆ ଦିନ ଗହ୍ମା ପୁନେଇ କହିଲେ ଆମ ଆଖିରେ ନିଦ ହଉନଥିଲା। ଆଜି ଗୋଟେ କେଡ଼େ ବଡ଼ ଦିନ, ପୁଣି ବଳଭଦ୍ରଙ୍କର ଜନ୍ମଦିନ। ତମେ ସବୁ ମନ୍ଦିରକୁ ନ ଯାଇକିରି ଏଠି ଗୀତ ନଗେଇକି ଡ୍ୟାନ୍ସ କରୁଛ ଭଜପୁରୀ। ଇଏ ଘରେ ମୁରେଇ ବୋଲି କେହି ଅଛି ନା ନାହିଁ? କ'ଣ ଭାବୁଛ ନିଜକୁ ସବୁ? କ'ଣ ଯେ କହିବି, ନିଜ ପୁଅ ତ କୁଳାଙ୍ଗାର, ଆଉ କହିବି କାହାକୁ? ଗୋଟେ ଛାଡ଼ ଖଣ୍ଡରୁ ବୋହୂ ବାଛିକି ଘିନି ଆଇଲା।
ओ पिताजी, मुझे कुछ बोल रहे हो क्या?
हाँ, बोल रहे हो। आज गहमा पुन्नई है, मंदिर जाओ, मुंडिया मारो। ये हामा संस्कृत नहीं है।
ଆ କ'ଣ କହୁଛ ବାପା? ହାମା ହାମା ନା ଚୁମା? ତମେ ଜାଣିଛ ସେ ବାହାର ଷ୍ଟେଟ୍ର ଝିଅ, ହେଁ? ତାକୁ ଆଡ଼ୁ ସାଡ଼ୁ କହିଲେ ମିଶେଇକିରି ଓଡ଼ିଆ, ହିନ୍ଦୀ, ବଙ୍ଗଳା ସେ କ'ଣ ବୁଝିବ କହିଲ? ତମେ ଭଲ କି ଜାଣିଛ, ଯେତେବେଳେ ମୁଁ ଟାଟା କମ୍ପାନୀରେ ଚାକିରି କରିଥିଲି, ସେଇ ସମୟରେ ଟାଟା କମ୍ପାନୀ ମାଲିକର
ଓହୋ, ମାନେ ମାଲିକ ଝିଅକୁ ତୁ?
ଏ, ନା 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 ନା, ମାଲିକ ଝିଅ ନୁହଁ, ମାଲିକର ଝିଅର କୁକୁର ଯିଏ ସଫାସଫି କରୁଥିଲା, ଇଏ ତା ଝିଅ। ହଁ, ମୋର ଲଭ୍ ମ୍ୟାରେଜ ହେଇଛି, ମୁଁ ତାକୁ ଏଠିକି ଆଣିଛି। ଆଚ୍ଛା, ସିଏ କ'ଣ ଭଲ କରି ବୁଝିଲାଣି ତମେ ଆଡ଼ୁ ସାଡ଼ୁ କଥାବାର୍ତ୍ତା ତାକୁ କରୁଛ?
ଆରେ ହେ, ତୁ ଏତେ ତଳକୁ ଖସିଗଲୁ? ହାଁ?
କ'ଣ?
ମୋ ଇଜ୍ଜତଟାକୁ ଏତେ ତୁ ଉପରେ ନେଇ ରଖିଦେଲୁ?
କ'ଣ ଇଜ୍ଜତ ଉପରେ ରଖିଦେଲି?
ଗୋଟେ କୁକୁର ଧୁଆଳି ଝିଅକୁ ତୁ ବାହା ହେଇକି ମତେ ଗୋଟେ ହନ୍ତସନ୍ତ ଏଠି କରୁଛୁ।
ସେମିତି କହିବନି ମୋ ସ୍ତ୍ରୀ ଆଗରେ। କୁକୁର ଝିଅ, ଦୁହାଳି ଝିଅ, ତମର କ'ଣ ଅଛି? ମୋର ଯାହାକୁ ଲଭ୍ ହେଲା ମୁଁ ତାକୁ ବାହା ହେଲି। ହେଁ?
ବାହା ହେଲୁ? ହଇରେ, ମତେ ପରା କହିଲୁ 10 ବର୍ଷ ହେଲାଣି ସେ ଗୋଟା ଲୋକ ଓଡ଼ିଆ ବୁଝିପାରୁନି। ହେଁ?
ଓହୋ ବାପା, 10 ବର୍ଷ ଭିତରେ ମୁଁ କେତେ ଦିନ ଧରି ଏଠି ରହିଛି କହିଲ? ହାଁ? ତମେ ସେ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରନି।
ଆରେ ସେଦିନ ମୁଁ ଖାଇ ବସିଛି, ମୁଁ କହିଲି ଆଲୋ ମା, ଥୋଡ଼ା ଲୁଣିଆ ଲୁଣିଆ ଦେ।
ଲୁଣିଆ?
କହିଲା ଅନେଇଛି।
ଲୁଣିଆ ଲୁଣିଆ କ'ଣ?
ଆରେ ସେ ଲୁଣ ମ।
ଆଉ ଲୁଣକୁ ଲୁଣିଆ କହିଲେ କିଏ ବୁଝିବ? ତମେ ଯଦି ହିନ୍ଦୀରେ କହିବ "ଓ, हमको थोड़ा नमक चाहिए", ପଟକିନ ଝୁମ ଝୁମ ହେଇକି ଚାଲିଯିବ, ଲୁଣ ଆଣି ଦେଇଦେବ। ଲୁଣିଆ ଦୋ, ଅଲଣିଆ ତୋ, ଏଟା ସବୁ କଥା। ଏଇ ସବୁ କଥା ତମର ବାପା ଗଲାନି, ବୁଝିଲ? ଛାଡ଼ ଛାଡ଼, ସେ ଆଜ୍ୟ ବାଜ୍ୟ କଥାରେ କିଛି ନାହିଁ। ମୋତେ ଆଗେ କହିଲ ଜମି କେମିତି କ'ଣ ଭାଗ ହବ, ମୋର ସେଇଟା ଆଗ ଦରକାର।
ହେଁ?
ହଁ।
ଜମି?
ଆଉ?
କିରେ, ତୋ ମୁଣ୍ଡ କ'ଣ ସବୁ ଖରାପ ହେଇଗଲାଣି? ଆଜି କୋଉ ଭଳିଆ ଦିନ, ଗୋଟେ ରାକ୍ଷୀ ପୂର୍ଣ୍ଣିମା, ଠାକୁରଙ୍କର ଜନ୍ମଦିନ ବଳଭଦ୍ରଙ୍କର, ତୁ କହୁଛୁ ଜମିବାଡ଼ି କଥା ଭାଗ।
ଦେଖ ବାପା, ସେ ଆଜ୍ୟ ବାଜ୍ୟ କଥାବାର୍ତ୍ତା କରନି। ସେଇଥିପାଇଁ 2 ବର୍ଷ ହେଲା ଭାଇ ଭଉଣୀ ଭିତରେ ଆମର କଥାବାର୍ତ୍ତା ନାହିଁ। ମୁଁ ତା ମୁହଁକୁ ଅନଉନି କି ସେ ମୋ ମୁହଁକୁ ଅନଉନି। ଆଜି ଯାହାହେଲେ ଜମି ଫାଇନାଲ କରିକି ଭାଗ କର।
ଆରେ ସେଇଥିପାଇଁ ତ ତୁ ଏ ପର୍ଯ୍ୟନ୍ତ ରାକ୍ଷୀ ଟିକେ ବାନ୍ଧିକିରି ବୁଲି ପାରୁଛୁ, ବୁଲି ପାରୁଛୁ।
କ'ଣ ସେ ରାକ୍ଷୀରୁ ମିଳିବ? କ'ଣ ସେ ରାକ୍ଷୀରୁ ମିଳିବ? ଆ ଯୁଗ ଆସିକିରି କୋଉଠି ପହଞ୍ଚିଲାଣି? ଆଜିକାଲି ପରା ସୁଇଚ୍ ମାଇଲେ .com ରାକ୍ଷୀ ଆସି ପହଞ୍ଚି। ରାକ୍ଷୀ ଆଣିକିରି ମୋ ଭଉଣୀ ବାନ୍ଧିବ, ମୁଁ ତାକୁ ପିନ୍ଧିବି, କିଛି ଦରକାର ନାହିଁ। ମୋ ସ୍ତ୍ରୀ ଦରକାର ପଡ଼ିଲେ ମୋଠି ରାକ୍ଷୀ ବାନ୍ଧିଦେବ, ତମେ ବସ। ଆଜିକାଲି ଯୁଗ ଯାହା ହେଲାଣି, ପଇସା ଫେକ ତାମସା ଦେଖ। ଏଇଠୁ ଯଦି ପଇସା ଖର୍ଚ୍ଚ କରାହବ, ରାକ୍ଷୀ କ'ଣ, ରାକ୍ଷୀ ସାବତ ଆସିକିରି ମୋ ହାତରେ ରାକ୍ଷୀ ବାନ୍ଧି ଦେଇ ଘରେ ପଳେଇବ।
ହଁ।
ହଁ।
ହଁ ହଁ, ମୁଣ୍ଡ ହାତ ପାଇଗଲା।
ଭାଇ। ଭାଇ।
କର ହେଇ।
ଭାଇ।
ରେ ହେଇ ତ ମୋ ଭଉଣୀ ଆଇଲାଣି, ଆଉ ସୁଲୁରି ଆଇଲାଣି।
हमारा पीस नानिया आगे खड़ा हो जाओ। सुनो, तुम अंदर जाओ।
हाँ हाँ, जा रही हूँ, जा रही हूँ।
ए बहू, थोड़ा आण बड़ा बड़ी करना।
क्या करना?
ଲୁଣିଆ ଲୁଣିଆ थोड़ा पकाना।
ଏଇ ଯୋଉ ବାପା ତମେ ଯୋଉ କଥା କହୁଛ, ତାକୁ କିଏ ପ୍ରକୃତ ଯିଏ ହିନ୍ଦୀ ବୁଝୁଥିବ ସିଏ ବି ବୁଝିପାରିବନି। ବଟା ବଟି କରନା, ଲୁଣିଆ ପକାନା। ତମେ ଗୋଟେ ହିନ୍ଦୀ ବହି ଆଣି ଛୋଟିଆଟେ ଦେବି ବର୍ଣ୍ଣବୋଧ ବହି ଭଳିଆ, ତାକୁ ପଢିବ କି? ସେଟା ଲୁଣ ନୁହଁ ବାପା, ନମକ।
ହଁ, ନମକ।
ନମକ ଲାଓ।
ଆ ଆଜିଆ।
ଆଇଲା।
ଭାଇ, କେତେ ଦିନ ହେଲା ମୋ ଭାଇ କି ଦେଖି ନଥିଲି। ମୋ ଭାଇ ଇଏ ଷେଣ୍ଢ ପରି ଥିଲା, ଶୁଖିଗଲାଣି, ହେଲାଣି ମୁଗ ଯାଇ।
ମୋ ଭାଇ ଇଏ କେତେ ସରଧାରେ ରଖିଥିଲା ମତେ, ମୁଁ ବୋପା ଘର ଛାଡ଼ି ଏ ସାଡ଼େ ରହିଲି ମୋ ଭାଇ।
ଏ ଅପା।
ତୁନିଅ।
ସେ ସମୁଦ୍ର ପରିକା ଇଏ ମନଟା ହେଲାଣି ଶୁଖିଲା ନଈ।
ଥାଉ ଥାଉ।
अरे, क्या हुआ, क्या हुआ? पिताजी का डेथ हो गया क्या? पुलिस को बुलाओ, पुलिस को।
अरे, पिताजी का क्यों डेथ होगा, हैं?
ହେଁ, ପିତାଜି କ୍ୟୁଁ ଡେଥ୍? ମୁଁ ଖାଡ଼ା ଖାଡ଼ା ବଞ୍ଚୁଛି, ଦେଖୁଛୁ, ମତେ କହୁଛି ପିତାଜି କା ଡେଥ୍।
ଆରେ ଉପେନ୍ଦ୍ର।
हाँ।
ଇୟା କିଏ ମ?
ଇଏ ପରା ମୋର ମିସେସ୍।
ମାସ୍କସେ।
ତା ସ୍ତ୍ରୀ ମ, ତା ଭାରିଜା।
ଏ ଉପେନ୍ଦ୍ର ଭାଇ, ଇଏ କ'ଣ ସେଇ ଟାଟା ମାଲଟି?
ନାଇଁ, ଇଏ ଏଇ ହେଇ, ନମସ୍କାର ନମସ୍କାର।
हाय।
କ'ଣ ଡାକୁଛି?
ଡାକୁଛି, କହୁଛି ହାଏ ହାଏ।
ଆମର ବନ୍ଧୁବାନ୍ଧବ ହେବେ, ମୁଣ୍ଡିଆ ମାର ନଇକି।
ଆରେ, ଇଏ ଆମ ବନ୍ଧୁବାନ୍ଧବ ହେ।
अरे अरे, ये क्या बंदूक बोल रहे हैं? मुझे गोली मारेंगे क्या?
अरे, बंदूक नहीं, बंदूक नहीं, बंधु बांधव मतलब हमारा ये फैमिली फ्रेंड है।
ସମ୍ପର୍କିଆ, ସମ୍ପର୍କିଆ।
ये और ज्यादा हिंदी।
ସମ୍ପର୍କିଆ। ତମେ କଣ ଭାଇ ହିନ୍ଦୀ ଜାଣିପାରୁନ?
ଜାଣୁଛି, ମୁଁ କହୁଛି।
ହେ ବନ୍ଧୁବାନ୍ଧବ ହଉଛି ଓଡ଼ିଆରେ।
ହଁ।
ସମ୍ପର୍କିଆ।
ହଁ।
ହଉ, ହେଲା ହେଲା।
ଇଏ ଦି ଜଣ ପୁରା ଆମର ବାହାରେ ରହୁଥିଲେ ତ ଛୋଟବେଳୁ, ହିନ୍ଦୀରେ କବିତା କରି ପକେଇଛନ୍ତି।
ନାଇଁ, ଆମ ଗାଁରେ ପିଲା ଯୋଉ କିଛି ସୁରତରେ ରହୁଛନ୍ତି, ତାଙ୍କଠୁ ମୁଁ କିଛି କିଛି ଶୁଣୁଛି।
କାଇଁ ଅପା, ତୁ ସେ ଭୁଲ ଭାଲ ହିନ୍ଦୀ କହୁଛୁ କହୁନି ଭାଇ ଭଉଣୀ।
କଣ ଭୁଲ ଭାଲ?
ଆଉ?
ତୁ ବେଶୀ ଜାଣି।
ସମ୍ପର୍କିଆ।
ହିନ୍ଦୀ କଣ କଣ?
କା ହିନ୍ଦୀ?
ବଙ୍କୁଲିଆ।
ବଙ୍କୁଲିଆ। ଲକଡ଼ି।
ଲକଡ଼ି।
ଆଉ?
ସେ ବା ଲେଡିକି।
ଲେଡିକି ହଉଛି ଝିଅ, ଲକଡ଼ି ହଉଛି କାଠ।
ଝିଅ ହିନ୍ଦୀ କଣ ଲେଡିକି?
ଆଉ କଣ?
ଝିଅ ହିନ୍ଦୀ କଣ ଝିଆୟା।
ଝିଆୟା ନା।
ଏ ଉପେନ୍ଦ୍ର ଭାଇ।
ହଁ।
ଇଏ କ'ଣ ସେଇ ଟାଟା ମାଲଟି?
ହେ! ଭଦ୍ରାମି।
କଣ ହଉଛି?
କହୁଛି ଖଟା ମା।
ଗଜେନ୍ଦ୍ର, କଣ ତୋର ହଉଛି?
ଦେଖୁନ, ମୋ ସ୍ତ୍ରୀ କି କହୁଛି ଟାଟା ମାଲ।
ତିଅର ହବା ଟିକେ ଖେଳୁଛି।
ଖେଳୁଛି ମୋ ଆଗରେ। ହେଁ?
ଭାଉଜ, ନମସ୍କାର।
ଯାଉନ, ଭିତରକୁ ପଳା, ଯା ତୁ ଯା।
ହେ, ଇଏ କି କଥା?
ଭାଉଜ ସାଙ୍ଗରେ ଟିକେ ଗେଲ ତାମସା ହୁଅନ୍ତୁ।
ନାଇଁ ନାଇଁ, ସେସବୁ କଥା ନାଇଁ ତ।
ଭାଇ, ମୁଁ ଟିକେ ଆସୁଛି। ଭାଉଜ, ଚାଲ।
କୁଆଡ଼େ କୁଆଡ଼େ କୁଆଡ଼େ?
ବୁଲୁ, ଘର ଟିକେ ବୁଲୁ, କଣ ହେଲା?
ଯା ଭିତରକୁ।
हाँ हाँ, जा रही हूँ, जा रही हूँ।
ଯା ରି हूँ।
ଆରେ ଇଏ ଉପେନ୍ଦ୍ର।
ହଁ।
ଉପେନ୍ଦ୍ର।
ହଁ।
ଇଏ କଣ ତୋ ଭାର୍ଜା?
ହଁ, ମୋର ସେ ଯୋଉ ଫାଷ୍ଟ ଯେତେବେଳେ
କୋଉଠୁ ଆକୁ ପ୍ରେସର ପକେଇକି ଆଣିଲୁ?
ପ୍ରେସର କ'ଣ, ମୁଁ ଟାଟା କମ୍ପାନୀ ଯେତେବେଳେ ଥିଲି।
କମ୍ପାନୀ ଥିଲା।
ଝାଡ଼ଖଣ୍ଡରେ।
ଝାଡ଼ଖଣ୍ଡ?
ହଁ ମ, ହଁ।
ଝାଡ଼ଖଣ୍ଡ କୋଉଠି? ଝାଡ଼ଖଣ୍ଡ ଥବ ନା ଆଉ।
ହଁ ହଁ ହଁ।
ପିଇସି ନାନୀ ଜାଣିଛି, ବାପା କିଛି ଜାଣିନାହାନ୍ତି।
ଝାଡ଼ଖଣ୍ଡ।
ଏବେ ଆମ ସେ ଗୌତମ ଭାର୍ଜା ସେ ପାଟର ନୁହଁ କି?
ଭାଇ, ସିଏ ଗୋଟା ଗୋଟା ମନେ ରଖିଛି।
ଆରେ
ମନେ ନୁହଁ, ବୁଢା ବୁଢୀ ହେଲେଣି ଟିକେ।
ନାଇଁ ନାଇଁ ନାଇଁ, ସୁଲା ପାଠ ପଢିଛି, ମୁଁ ଟିକେ ପାଠ ସାଠ হয় ନା, ମୁଁ ତାଙ୍କୁ
ୟାଦାସ୍ତ କମଜୋର।
ଇଏ ଉପେନ୍ଦ୍ର।
ହଁ।
ତ ଭାର୍ଜାକୁ ଟିକେ ଶିଖଉ।
କ'ଣ ଶିଖେଇବି?
ଏଇ ଆମେ ଗୁରୁଜନ ଆଇଲୁ, କିଏ ବନ୍ଧୁବାନ୍ଧବ ଆଇଲେ ମୁଁ ମୁଣ୍ଡିଆ ମାରିବ ଆଣ୍ଠେଇକି। ତମେ ବି ଭାଇ, କଣ ତମକୁ ଯେ କହିବି।
ଖାଲି ମତେ କହୁଛୁ।
ହେଇ, ତାକୁ କହ ଗୋଟା ଗିନାରେ ଗିନାଏ ପାଣି ଆଣୁ, ମୁଁ ଟିକେ ଆଙ୍ଗୁଠି ବୁଡ଼େଇବି, ସେ ପାଣି ପିଇବ, ମୁଁ ତାକୁ ଆଶୀର୍ବାଦ ସ୍ୱରୂପ 15 ଟଙ୍କା କାନିରେ ବାନ୍ଧିକି ଆଣିବି।
15 ଟଙ୍କା ଦବ, ଯେମିତି 15 ଲକ୍ଷ। ଇଏ ପୁଣି ଗୋଡ଼ ବୁଡ଼େଇବ, ତାକୁ ପୁଣି ମୋ ସ୍ତ୍ରୀ ପିଇବ।
କଣ କଥା ଦେଖୁନା।
ତୋ ଯୋଉ ନଖ ଯୋଉ
ହଁ।
ମୁଁ ଯାଉଛି, ଭାଉଜଙ୍କୁ ଟିକେ ବୁଝାବୁଝି କରିଦେବି, ଶିଖେଇଦେବି।
ତୁ ଅପା ତ ରହିଲା, କାଲି ଯିବ, ତୁ ଯାଉନୁ।
ମୁଁ କୁଆଡ଼େ ଯିବି?
ଘରକୁ ପଳା।
ଏତେ ଦିନ ପରେ ମାମୁଁ ଘରକୁ ଆଇଛି, ବୁଝିଲ ଭାଇ, ତମର ଯୋଉ କଥା।
ଆଚ୍ଛା, ଏଣ୍ଡୁରି ବୋଉ କରିଛି?
ନା ମ, ପିଠା ମୁଁ ମଗେଇ ଦେଇଛି ଅନଲାଇନରେ, ଆସିବ ଆଉ ଟିକେ ପରେ। ଆସିଲେ ମୁଁ ଗୋଟାଟା ଖାଇଦେବୁ ଆଉ। ହଉ ଛାଡ଼, ମୁଁ ଅପା ତୁ ଆସିଛୁ, ଗୋଟେ କଥା ଆଜି ଫାଇନାଲ ହବ।
କଣ ହବ?
ସେ ତୁ ତ ଆଇଛୁ, ଏ କଥାଟା କହିଦିଏ ମୁଁ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଟିକେ ଏଣ୍ଡୁରି ପିଠା କର ଆମେ।
ସେ ଏଣ୍ଡୁରି ଫେଣ୍ଡୁରି ଛାଡ଼େ।
ଆଗରୁ ଥିଲା ଓଉ ପତ୍ରରେ ଆମର ପିଠା ହବ। ଏଇ ଗୋଟେ ହାଣ୍ଡି କୁମାର ହଟୁ ଆସିବ, ବଡ଼ ହାଣ୍ଡି, ତାକୁ ତଳେ ଛଣ ଦିଆହବ, ନୋଡ଼ା ଦିଆହବ।
କାହିଁକି?
କଣିରେ ଗୋଲ ହବ। ହଁ, ଓଉ ପତର ମୁଁ ଥରେ ଯାଇଥିଲି ଚୋରି କରିବାକୁ ସେ ଯୋଉ ଟୁବୁଲା ଘର ବାରିକି। ହେଇ ଉପେନ୍ଦ୍ର।
ତାଙ୍କ ବଂଶ ଚୋର ଆଉ ସେଇ।
ଭାଇ, ଏମିତି କଣ କହୁଛ?
ହାଁ? ଆଉ କ'ଣ, ବାପା ବା ଏବେ ଚୋରି କରୁଛନ୍ତି ମଝିରେ ମଝିରେ।
ଏବେ?
ହଁ, ସେଇଠୁ ର ର, ସେଇଠୁ କ'ଣ ହେଲା ସେ ଓଉ ଗଛ ପାଖରେ?
ମାମୁଁ,
ସେଠୁ ଓଉ ଗଛକୁ ଚଢ଼ିଛି, ଓଉ ଗଛକୁ ଚଢ଼ିଛି। ମୁଁ ଭାଇକି କହିଲି, ଭାଇ ତମେ ତଳେ ଥାଅ, ମୁଁ ଖଣ୍ଡେ ଖଣ୍ଡେ ପତର ପକେଇବି। ମୁଁ ପତର ପକଉଛି, ଆଇଲା ବେଳକୁ କିଛି ନାହିଁ, ଭାଇ ବି ନାହିଁ।
ଭାଇ କୁଆଡ଼େ ଗଲା?
ଭାଇ ଯାଇକି ସେଠି ଲୁଚିକି ଗଞ୍ଜେଇ ଟାଣୁଥିଲେ।
ହେ ଭଗବାନ, କ'ଣ ଆମ ଘରେ ନାହିଁ କନି, ଚୋରି କରିବେ, ଗଞ୍ଜେଇ ଟାଣିବେ, ଏଗୁଡ଼ାକ କି ଭାଇ ଭଉଣୀ?
ସେତେବେଳେ ନିଶା ଏତେ କ'ଣ ଥିଲା?
ଥିଲା।
ଭାଇ ତାଙ୍କର ମୁଗ ବିକିକି ସେ ସେତେବେଳେ ଟିକେ ଇଏ କରନ୍ତି, ଆଉ ବାପାଙ୍କ ପାହାରରେ ସବୁ କମିଲା।
ବାପା ଏତେ କଳା କେମିତି ହେଲେ?
କିଏ?
ଏ ଦେଖୁନ, ଗୋଟେ ବିଲୁଆ ଭଳିଆ ଦେଖାଯାଉଛି।
ତାଳଚେରରେ ରହିଗଲି ଯୋଉ 6 ମାସ, ତା ଭିତରେ ମୋ ରଙ୍ଗ ଟିକେ ପରିବର୍ତ୍ତନ ହେଇଗଲା।
ଛି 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 ଛି। ହଉ, ସେ କଥା ଛାଡ଼, ମେନ୍ ଏଣ୍ଡୁରି ପିଠା ଏଠୁ କୋଉଠୁ ଆସିବ ମ?
ଏଣ୍ଡୁରି ପିଠା କର ମେନ୍। କାହିଁକି କରିବୁ? ଆଜି ଗୋଟେ ରାକ୍ଷୀ ପୁନେଇ, ଗହ୍ମା ପୁନେଇ, ଦିଟା ଏଣ୍ଡୁରି ପିଠା ଘରେ ହବନି? ସେ ଗାଈ ମାନେ ପୂଜା ହେବେନି? ସେ ଯୋଉ ଛେଳି ମାନଙ୍କୁ ଟିକେ ରାକ୍ଷୀ ବନ୍ଧା ହବନି?
ଆଉ ଗାଈ ଆମର ଅଛି?
ଗାଈ ନାହିଁ।
ଗାଈ ଯାହା ଥିଲା ମୁଁ ତାକୁ ସବୁ ବିକିଦେଲି।
ଭାଇ, ଗାଈ ବିକିଦେଲ?
କିଛି ନାହିଁ, ଏ ଘରେ ଲକ୍ଷ୍ମୀ ନାହାନ୍ତି।
ଚାଷୀ ବନ୍ଦି ଘର, ବଳଦ ଦିଟା ଥିଲେ ତୁ ଏଇନା ଟିକେ ଗୋବର ଇଏ କରିନଥାନ୍ତୁ, ତୋ ବୋଉ ଏଇନା ଗୁଆଳ ପଛେ।
ବଳଦ ତ ଟ୍ରାକ୍ଟର ଆସିକିରି ବିଲ ହଳ ହଉଛି। ମିଛୁଟାରେ ଗୋଟେ ଗାଈ ରଖିଚିନି, ସେ ବାଛୁରୀ ଫାଛୁରୀ କିଛି ଦଉନି, 4 ବର୍ଷ ହେଲାଣି ଖାଲି ହଗିକିରି ଗୋବର ପକଉଛି।
କଣ କହିବି, ଶୋଇକିରି ବିଛଣା ଉଠଉନାହାନ୍ତି ନିଜର, ଆଉ ଇଏ ଗୋବର ପାଣି ପକେଇବେ।
ବିଛଣା ବାପା ବାପା ସବୁବେଳେ ଶୋଉଛନ୍ତି, ଅଳସୁଆ ହେଇଯିବେ ବୋଲି।
ପବିତ୍ର କରିବେ।
ମୁଁ କହିଲି, ବାପା, ଆମେ ଶୋଇକିରି ଉଠିଲେ ଆମ ବିଛଣା ଟିକେ ସବୁଦିନ ଝାଡ଼ିକିରି ଟିକେ ଶୁଖେଇ ସାକେଇ ରଖିବ। ଏଇ କଥାଟା ତମେ ନାନୀ ଆଗରେ କହୁଛ, ଅପା ଆଗରେ?
ଏଇ ଶୁଣୁ, ରାକ୍ଷୀ ପୁନେଇରେ ମୁଁ ଆଇଛି, ଟିକେ ଘରେ ଏଣ୍ଡୁରି ପିଠା ନାଲି ଚା ଟିକେ ଖାଇବି, ରସୁଣ ଝୋଳ ପାଣି କରିକି, ସେ ଯୋଉ ଆନନ୍ଦ ଲାଗିବ। ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ।
ହଁ, କିଏ?
ସିଏ ହଉଛନ୍ତି ହଳଧର ତାଙ୍କ ନାଁ।
ଆଉ?
କାହିଁକି ହଳଧର ହେଇଛି? ଆରେ ହେଇ।
ହଁ।
ଖେଚଡ଼।
ହଳଧର, ସିଏ ବା ନଙ୍ଗଳ ଧରୁଥିଲେ, ସେଇଥିପାଇଁ ହଳଧର ତାଙ୍କ।
ଆଉ ନଙ୍ଗଳ ତମେ ଚିତ୍ର କଲଣି, ଗୁଆଳେ ସବୁ ଚିତ୍ର ହଉଥିଲା, ନଙ୍ଗଳ ଚିତ୍ର, ମଇ ଚିତ୍ର।
ଗୁଆଳ କୋଉଠି ଅଛି ଏବେ ତ? ସବୁ କୋଠା ଘର କଣ?
ସେ ଗୁଆଳ ଘର ଆମର କଣ ହେଲା?
ତାକୁ ଭାଙ୍ଗିକିରି ମୁଁ ଆଜବେଷ୍ଟ ପକେଇ ଦେଇଛି, ସବୁ ପୁରୁଣା ଜିନିଷ ସେଇଠି ରହୁଛି। ଆଉ ଦୁନିଆ ଜିନିଷ ରଖିଚିନି, ମଇ, ନଙ୍ଗଳ, ଜୁଆଳି, ତାକୁ ସବୁ କ'ଣ କରିବୁ? ମୋତେ ଜମି ଆଜି ଭାଗ ହବା ଦରକାର।
ଗୋଡ଼ା ପିଲା ବାହା ହେଲୁ, ଆମ କାହାକୁ ଟିକେ ଡାକିଛୁ?
କାହା ଗୁଡ଼ା? ମୁଁ ତ ସିଆଡ଼େ ବାହା ହେଲି।
ମୁଁ ଆସିବା କଥା ନୁହଁ, ମୁଁ ଆସିବା କଥା ଘୋଷା ହେଇଥିଲି। ଖାଲି ରାକ୍ଷୀ ପୁନେଇରେ ଭାଇ ପାଖକୁ ଆଇଛି, ଟିକେ ରାକ୍ଷୀ ବାନ୍ଧିବି।
ବୋଉ, ବୋଉ, ତତେ ଶୁଭିଲା ନା ନାଇଁ ଉପେନ୍ଦ୍ର ଭାଇ କଣ କହୁଛି?
କଣ?
ହେ, ଜମି ଭାଗ କଥା କହିଲାଣି ବା, ମୁଁ ତ ଖୁସିରେ ମୋ ମନ ପୁରା
ଜମି ଭାଗ?
ହଁ।
କା ଜମି?
ଆମ ଜମି, ଯୋଉ ଜମିଟା ଅଛି, ତାକୁ ବାଣ୍ଟ କରିଦେବା ଦରକାର।
ନାଗିଛି ବା।
ଭାଇ।
କାର କାର?
କରିଦିଅ, କରିଦିଅ।
ଭଉଣୀର ମୋର, ଆମ ଟୁନିର ମୋର ଦି ଭାଗ ହବ ନା, ସେ ଜିଦ୍ଦି କରୁଛି।
ଆଉ ଆମର?
ତମର।
ଆଉ ମୋ ବୋଉର ଭାଗ ନାହିଁ?
ହେଇ, ଠିକ ଅଛି, ସବୁ ବାଣ୍ଟ କରିଦିଅ, ଆଉ କଣଟା ରହିବ? ଆଉ ଭଉଣୀକି ଅଧେ ଦେଇଦିଅ, ଆଉ ଅଧେ ମୋ ଭଉଣୀକି ଦେଇଦିଅ, ମୋ ପାଇଁ ଛେନା ଗୁଡ଼ ଥିବ। ରାକ୍ଷୀ ବାନ୍ଧିବାକୁ ଚାଲି ଯାଇଛି।
କଣ କଣ?
ଯୋଉଟା ଆମ ପୂର୍ବ ପୁରୁଷରେ ନଥିଲା, ଇଏ କୋଉ ଯୁଗ ପହଞ୍ଚିଲା, ଇଏ କୋଉଠି ଘର ଛାଡ଼ି ଯାଇ ରହିଲା।
ହଁ।
ଆଜି ସାଡୁ ଆସି ମତେ କହୁଛି ଜମି ବାଡ଼ି ଆଜି ଭାଗ କର।
କାଇଁ, ଜମିରେ କ'ଣ ମୋର ଭାଗ ନାହିଁ କି?
ନାଇଁ ନାଇଁ, ମୁଁ ଶୁଣୁଥିଲି ଟୁନି କଣ ଘଟିକି ଆସୁନି ଆଉ।
ନାଇଁ, ସେ ଆସୁନି।
କାହିଁକି ଆସୁନି?
ସିଏ ବିଏ
ସେ ଘରର ଝିଅଟା।
କାଇଁ ଝିଅଟା? ମୁଁ ତାକୁ କହି
ମ, ସିଏ କନିଆରି ମଞ୍ଜି ଯୋଉଦିନ ଠାରୁ ବାଟିକି ପିଇଦେଲାଣି, ଭଲ ହେଇକି ଆସିଲା, ସେଇଦିନ ଠାରୁ ତା ମୁଣ୍ଡ କାହିଁ ଆଉ କାମ କରୁ।
କନ୍ୟାର ଜମି ମଞ୍ଜି କାଇଁ ପିଉଥିଲା?
କାହିଁ ପିଉଥିଲା?
କାଇଁ ପିଉଥିଲା?
ଜଣଙ୍କ ସାଙ୍ଗରେ ନଗେଇ ପକେଇ ଝଗଡ଼ା, ରାତି ପାଇଲେ ତାକୁ ନିର୍ଯାତନା।
ନିର୍ଯାତନା।
ଆଉ?
ସିଏ ଘରେ ରହିଲା ବେଳକୁ ଯିଏ ନାହିଁ ସେ ଘର ଭିତରକୁ ପଶି ଯାଉଛି।
ସେ ବା ନଈ ସେପାରେ ବାହା ହେଲା।
ହଁ।
ଅସୁବିଧା କଣ ହେଲା ତମର?
ସିଏ ବାହା ହେଇଛି ଯୋଉ ଜାଗାରେ, ସେ ଜାଗାକୁ ବି ମୋର ମରିବା ପର୍ଯ୍ୟନ୍ତ ଯିବାର ନାହିଁ।
ଭାଇ ଶୁଣ, ମୁଁ ଗୋଟା କଥା କହୁଛି।
କି କଥା?
ଉପେନ୍ଦ୍ର।
ହଁ।
ତୁ କାହିଁ ସେମିତି ଚଷମାଟା ନଗେଇ
ମୁଁ ତ କହୁଛି ମତେ ବୋରିଂ ଲାଗିଲାଣି, ଟିକେ ଭିତରୁ ବୁଲି ଆସିବି, ମତେ ଛାଡୁନ।
ଯାଉନୁ। ଭାଇ ଶୁଣ।
ମାମୁଁ କହିଲେଣି, ଭାଇ ମୁଁ ଯାଉଛି ଟିକେ ଭିତରୁ ଆସେ।
ହଉ ଯା, ଯେ ଏଇଟା ଏଇଠି ଥୋ, ମୁଁ ଭାଇ ପାଇଁ ସବୁ ଆଣିଛି।
ମିଠାଟା ଭିତରେ ରଖିଦଉଛି।
ନା, ମିଠା ଏଇଠି ଥାଉ, ସିଏ ଛୁଆ କିଏ ଖାଇଯିବ।
ହଉ ହଉ।
ଛାଡ଼ିବୁନି।
କ'ଣ ଆଣିଛୁ ଦଖାନି?
ମୁଁ ଗୋଟେ ପ୍ରସାବ କରି ଆସେ।
ରହିଥା ରହିଥା, ଘରେ ତ ପାଇକିନା ସେଠି ଦାଣ୍ଡରେ ଯାଇକିରି କୋଉଠି ପରିଷ୍କାର କରିବୁ? ହେଁ, ଗ୍ରାମ ସଡ଼କ ଯୋଜନା।
ଘର ଭିତରେ ପରିଷ୍କାର କରିବୁ।
ଆଉ କୋଉଠି?
କି ଧର୍ମ ଆକୁ ମାନେ କାଳ ଘୋଟିଲାଣି ତମକୁ, ଘର ଭିତରେ ତମେ ପରିଷ୍କାର କରୁଛ ଭାଇ।
ସିଏ ବାହାରେ ରହୁଥିଲା, ସାଡୁ କ'ଣ ଆସି ଗୋଟା କ'ଣ ସବୁ ବସେଇ ବାସେଇ ଦେଇ କହିଲା, ବାପା ଏଇଠି ହଗିବ, ଏଇଠି ମୁତିବ।
ଛାଡ଼, ସେ ଯାହା ହେଲା ହେଲା। ଭାଇ, ମୋ କହିବା କଥା କ'ଣ କି, ଇଏ ଆଣ୍ଠୁଟା ବା ଧରି ପକଉଛି, ଆଉ କ'ଣ ବଳ ବୟସ?
ଆଉ ଆମ
ଗୋଟେ ଡାକ୍ତର କହୁଥିଲା କ'ଣ ମୋର ମାଜା ସରିଗଲା।
କ'ଣ?
ମାଜା।
ମାଜା ନୁହଁ ମ।
ମଜାକ।
ହଁ, ମଜା କର, ଯୋଉ ରସ ଗୁଡ଼ା ଆମର ସବୁ ଧୀରେ ଧୀରେ ଇଏ ହେଇ।
ହଁ, ତମେ ତ ଗୋଟେ ଡାକ୍ତର ବାପା, ଆଉ ଧୀରେ ଧୀରେ ଇଏ ହେଇଗଲା।
ଆଉ କ'ଣ?
ନିଜରେ ନିଜେ ଚାଲି ପାରୁନାହାନ୍ତି, ଗାଁରେ ଦୁନିଆ ଲୋକଙ୍କୁ ବତଉଛନ୍ତି ଏଇଟା ଖାଇଦେ, ସେ ଚେର ବାଟିକିରି ପିଇଦେ।
ଏଇ ତମେ ତ ଏବେ ଔଷଧ ଲଗାଉଛ, ଆମର ଥରେ ଧାନ କଟା ହଉଥିଲା ଭାଇ, ମନେ ଅଛି?
ହଁ।
ଏତିକି ହାତ ମୋର କଟିଗଲା, ସିଧା ଭାଇ ଗଲା ଗୋଟେ କଦଳୀ ଗଛକୁ ଚୁପୁଡ଼ି ଦେଲା, ଗିନାଇ ଆଣି ଦେଇଦେଲା, ତା ପରଦିନ ବନ୍ଦ, ଦର୍ଜ ନାହିଁ।
ହାତ ଛିଣ୍ଡି ଯାଇଥିଲେ କଦଳୀ ଗଛ ଭିତରେ ପୁରେଇ ଦେଲେ ଲାଗିଯିବ ନା ଆଉ।
ତମେ ସବୁ କ'ଣ ଜାଣିଛ? ସେ ସବୁ ଛାଡ଼, କହ ତ ବୋଉକୁ ଟିକେ ଏଣ୍ଡୁରି ପିଠା କରିବ, ଆଜି ଆମେ ଗହ୍ମା ପୁନେଇରେ ସବୁ ଏଣ୍ଡୁରି ପିଠା ଖାଇବା।
ଏଣ୍ଡୁରି ଖାଇବ?
କଣ ଟିକେ କରନ୍ତୁ।
ये एंड्री पठुआ क्या है?
ଏଣ୍ଡୁରି ପାଠୁଆ? अरे एंडुरी पिठा, एक पीठा है, पीठा, ठीक है, केक केक।
आप चलिए अंदर, मैं कैसे बनाते हैं आपको सिखा दूंगा, ठीक है?
ହଁ, ଯା, ନାଇଁ ନାଇଁ, ସେ ସବୁ କରେ ଗାଁରେ ସମେତ ସବୁ
ହେ ହେ ହେ, ତୁ ଆଡ଼କୁ ଆଇଲୁ। ଏ ଶଳା ରଖେଇ ଦେବେନି, ରଖେଇ ଦେବେନି, ରଖେଇ ଦେବେନି।
ସେ ସବୁ ବଢି ପରାଠୁ।
ମୋ ସ୍ତ୍ରୀ କି ଏଠି ରଖେଇ ଦେବେନି।
ହେଇ ଭାଇ, କିଏ ଆଇଲାଣି ଭାଇ?
ହେଁ, ଏଇ ତ ମୋ ଝିଅ ଆଇଲାଣି।
ବାବା ନମସ୍କାର, ନାନୀ ନମସ୍କାର।
ହଁ।
ମୋ ସ୍ତ୍ରୀ କି ଏବେ କହୁଥିଲ, ମୋ ସ୍ତ୍ରୀ କି ପରା କହୁଥିଲ, ଦେଖ ତମ ନିଜ ଝିଅ ଇଏ କୁଆଡେ ବାହା ହେଇଛି, ଡ୍ରେସ ପିନ୍ଧିକିରି ଆଉଛି।
ଆଉ କଣ?
ଛି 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 ଛି।
ମୁଁ ଯାହା ପିନ୍ଧିଲି କାହାର କଣ ଗଲା? କିଏ ମତେ ଦେଉଛି ନା କଣ?
ଦେଉଛି।
हाँ, आ गई महारानी। मैंने बार बार मना किया था इसे घर में घुसने मत दो, मैं घर छोड़ के चली जाऊंगी बोल रही हूँ।
ଓହୋ, ତୁମ ପାଟି ବନ୍ଦ କରୋ, ଝଗଡ଼ା ମତ କରୋ।
ମା, ତୁ ପାଟ ମତ କର।
ଦେଖୁଛୁ, ନାନୀ ତୋ ସାଙ୍ଗରେ ପଡ଼ିକିରି ହିନ୍ଦୀ କହିଲା, ପାଟ ମତ କର।
ତେଣୁ କିଛି ବୁଝିପାରୁଛି।
ଶୁଣ, ଘର କରିକି ନିଜ ଭିତରେ ଗଣ୍ଡଗୋଳ ମାରପଟ।
ହଁ, କି ହିନ୍ଦୀ ତୁ ନାନୀ କହୁଛୁ କହନି? ଇଏ ଭଉଣୀ, ମୁଁ ବୋଲିକିରି ଆକୁ ଭଉଣୀ ବୋଲିକି ସମ୍ବୋଧନ କରୁଛି। ଇଏ ଯୋଉ ବ୍ୟବହାର ମତେ କରୁଛି, ହାଣି ଦେବାକୁ ଇଚ୍ଛା ହଉଛି, ହାଣି ଦେବାକୁ ଇଚ୍ଛା ହଉଛି। ହାଁ? କଣ ସେ ମତେ କରୁଛି?
ନା, ଏ ଘରେ ଆଉ ଧର୍ମ ନାହିଁ।
ଧର୍ମ ନାହିଁ।
ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଉପରକୁ ହାତ ଉଠାଉଛୁ।
ହଁ, ଭଉଣୀ।
ଏମିତି ହଁ ନା ସୁଲ।
ମୁଁ ଦେଖିନି ଏ ଭଉଣୀ କି।
ସିଏ ଏମିତି ହେବେ, ସିଏ ଏମିତି ହେବେ।
ଆରଥରକ ଆସିଥିଲା ଏଇଠି ଝଗଡ଼ା କରିକିରି ଗାଁ ଦାଣ୍ଡ ଭିତରେ ଯାଇକିରି ପାଟିତୁଣ୍ଡ କଲା। ଏ ତମ ପାଟି କରନା, ବେଶୀ କଥାବାର୍ତ୍ତା କରୁଛୁ। तुम्हारे लिए हम इधर मेरी इज्जत चल जा रहा है।
ମନ ଦୁଃଖ କରନା, ମନ ଦୁଃଖ କରନା।
ଥାଉ, ପାଟି କନା।
ଥାଉ ତୁମ।
ନାନୀ ଅଛି ବା।
କାନ୍ଦ କଟକ ମତ କର।
କାନ୍ଦ କଟ ତା ସିଏ କଣ ହିନ୍ଦୀ କହୁଛି, ତାକୁ ହିନ୍ଦୀ ବୁଝଉଛ? ହେଁ?
ଏଇ ସିଏ ମୋ ଝିଆରୀ, ଗୋଟାଏ ବେଲେ ଝିଆରୀ। ଏ ଗାଁରେ ଆ ଭଳିଆ ସୁନ୍ଦରୀ କିଏ ଅଛନ୍ତି? ହେଁ?
ପାଟିତୁଣ୍ଡ କଣ ଶୁଭୁଛି? ଆରେ ପାଟିତୁଣ୍ଡ କାହିଁକି ହଉଛ?
ସେଇ ବା ହଉଛନ୍ତି ସେମିତି, ଦେଖୁନୁ କେମିତି।
ର ର, ତୁ ତ ଭିତରେ ଅଛୁ, ଯେମିତି ଭାଉଜ ଆଡ଼କୁ ଆଉଛି ଗାତରୁ ବାହାରି ଯାଉଛୁ, ଇଏ ଯେମିତି ଭିତରୁ ଯାଉଛି ସାଙ୍ଗେ ସାଙ୍ଗେ ଗାତକୁ ପଶି ଯାଉଛି।
ଆରେ ଏଣ୍ଡୁରି ପିଠାଟା ମୁଁ ବନଉଛି, ସେ ହଠାତ ପଳେଇ ଆସିଲେ।
ଆମର ଯେତେ ମାଇପ ସବୁ ମିଟିଂ ଯାଆନ୍ତି, ସିଏ ନେଇକି ଯାଏ।
ଆଉ
ଆଉ ଗୋଟା ପୁଅ ତ ଜନ୍ମ କରିଛୁ ଆଉ ପଞ୍ଚାୟତ ସାରା ଆକୁ ଡାକୁଛନ୍ତି ନୁଙ୍ଗୁଡ଼ା।
ଭାବିଛି I.
Hindi ସାଙ୍ଗେ ସାଙ୍ଗେ ହେଇଗଲା, ଭାବିଛି।
I.
ସେ ଶ୍ରଦ୍ଧା, ତାର ଶ୍ରଦ୍ଧା ଅଛି।
ଅଧା ନା ଛେନା ଗୁଡ଼।
ଏତେ ପାଟିତୁଣ୍ଡ ପରେ ବି ମୁଁ ଆସିଛି ରାକ୍ଷୀ ବାନ୍ଧିବା ପାଇଁ, କିନ୍ତୁ ମୁଁ ଆସିଲା ବେଳେ ଭାଇ ମୋତେ ଏମିତି ଚାହୁଁଛି।
କେମିତି ଚାହୁଁଛି? କେମିତି ଚାହୁଁଛି?
ସେ ବା କହୁଛି ଜମି କ'ଣ ଭାଗ କରିବ, ତୁ ଖଣ୍ଡ ନେଇଯିବୁ, ଇଏ ଖଣ୍ଡ ନେଇଯିବ।
ମୁଁ କ'ଣ ଶୁଣିଲି ଭାଇ ଜମି ବିକିବେ ବୋଲି ଗୋଟେ ମାଲିକ ସହ କଥାବାର୍ତ୍ତା କରିଛନ୍ତି, ତ ମୋ ସ୍ୱାମୀ ବି ମୋତେ କହିଲେ ମୋ ଭାଗଟା ମୁଁ ନେଇଯିବି ବୋଲି।
ଭାଇ, ଏସବୁ କଥା ଚାଲିଛି।
ଆଉ ସେ ପୁରା ଅସଲ କଥାଟା ଧରିଛି, ଆଉ କ'ଣ?
ଆଉ ତାହେଲେ ମୁଁ ତ ଭଉଣୀ ହିସାବରେ କିଛି ପାଇବା କଥା।
ହଁ।
ପାଇବୁ ମାନେ, ସିଏ ଯଦି ପାଇଲା, ତା ଭଉଣୀ ଯଦି ପାଇଲା, ତାହେଲେ ତୁ କାହିଁ ନ ପାଇବୁ? ତୁ ବି ଅଧା ପାଇବୁ।
ମୁଁ କୋଉଟା ନେବି?
ତୁ ନହେଲେ ଆମର ସେ ଚଉରା ପାଖଟା ନେଇଯିବୁ, ଆଉ କ'ଣ?
ଚଉରା କେତେ ହବ?
ଏଟା ଅଧ ମିଟର ଖଣ୍ଡ ହବ।
ହାତେ ହାତେ ଦି ହାତେ ଗୋଟେ ଗାମୁଛା ଭଳିଆ।
बहुत हो गया, पहले आप इनको बोलो जाने के लिए।
क्यों इतना झगड़ती हो हैं? इनको बोलो, इनको। ଆମ ଘର ଭିତରେ जो भी बात हो रहा है तुम साइलेंस रहो।
ଖଣ୍ଡେ, ଆରେ ତୁ ମୋ ଘରର ବୋହୁୟା।
ହିନ୍ଦୀ କହ ନା ନାନୀ ତୁ ହେଲା ବହୁୟା।
ଆଉ ଛାଡ଼, ଶୁଣ, ମୁଁ ତମମାନଙ୍କୁ ଗୋଟେ କଥା କହୁଛି, ନିଜ ଘର ଭିତରେ ଆଉ ଗଣ୍ଡଗୋଳ କରନି। ଭାଇ କ'ଣ ବୁଝୁଛ?
ବୁଝୁଛି ମୁଁ।
ତମେ ତ ଗୋଟେ ଫିକର କରୁଛ, ଖାଇଯିବ କିଛି ଆଉ।
ମୁଁ କ'ଣ ଖାଇଯିବି? ମୁଁ କ'ଣ ଖାଇଯିବି କହନି? ମୁଁ ଦେଖିଲି ଟଙ୍କାଟା ଟିକେ ଏପଟକୁ ଯିବ ବୋଲି ମୁଁ ଭାବିଲି କିଛି ପାଇଯିବି, ସେଥିପାଇଁ କଥାଟାକୁ ଟିକେ ଦବେଇକି ରଖିଛି।
ସଫା ସଫା କହିଦଉଛି। ଏଇ। ଲାଭ କ'ଣ? ହେଁ, ମୁଁ କେତେ ଦୂରରୁ ମୋ ଭାଇ ପାଇଁ ମୁଁ ରାକ୍ଷୀ ନେଇକି ଆଇଛି, ଏଣ୍ଡୁରି ପିଠା ନେଇକି ଆଇଛି, କ'ଣ ଫୁସଲଉଛୁ, କ'ଣ ଫୁସଲଉଛୁ?
ନାଇଁ ନାଇଁ ନାନୀ, ମୁଁ ତାକୁ ସେଇ କଥା କହୁଛି।
ବାଘ ଘରେ ମିରିଗ ନାଟ।
କ'ଣ କହିବୁ ତୁ?
ଏଇ ବାଘ ନଥିଲା ଆଇଲା।
ହଁ, ତୁ ରହନି 6 ମାସ ଖଣ୍ଡ ମୋ ପାଖରେ, ବାଗେଇ ଯିବ ଏକାଥର।
ହଉ ଛାଡ଼, ସେ ଯାହା ହେଇଛି ହେଇଛି, କିନ୍ତୁ ଯଦି ସେ ଭାଗ ନେବ ତାହେଲେ ଘରେ ବିଭ୍ରାଟ ହବ।
ନାଇଁ, ସେସବୁ କିଛି ନାହିଁ, ସେ ଭାଗ ଫାଗ ଛାଡ଼। ଆଜି ଭଳି ଦିନରେ ତମେ ଦେଖ, ମା ସୁଭଦ୍ରା କେମିତି ବଳଭଦ୍ର ଠାକୁରଙ୍କ ଜନ୍ମଦିନରେ ତାଙ୍କୁ ରାକ୍ଷୀ ବାନ୍ଧି ଦଉଛନ୍ତି। ଏସବୁ ଶିଖ।
କାଇଁ, ମୁଁ କ'ଣ ଟୁନି ଘରକୁ ଯାଏ ନା? ସେ ବାହାଘର ପରେ ମୁଁ 2 ଥର ଯାଇଛି ରାକ୍ଷୀ ବାନ୍ଧି। ପାଣି ଟିକେ ଲାଅ।
ଯା ଜଳଲା।
ହିନ୍ଦୀ କେତେ ଥର କେତେ ଜିନିଷ ମୁଁ ତା ଘରକୁ ନେଇକି ଯାଇଛି ତାକୁ ପଚାର।
ତମେ କ'ଣଟା ନେଇକି ଯାଇଛ ମୋ ଘରକୁ?
କ'ଣ ହେଲା ଟୁନି, ମୁଁ ତମ ଘରକୁ ଥରେ ଜାମୁକୋଳି ନେଇକି ଯାଇନଥିଲି? 250 ଜାମୁକୋଳି ନେଇକି ଯାଇଥିଲି।
ଜାମୁକୋଳି ସବୁ ନିଅନ୍ତି, ସେ କ'ଣ କୁମ୍ଭୀର?
ଆଉ ଥରେ ସଚିନ୍ଦ୍ରା ନେଇକି ଯାଇଥିଲି।
ସଚିନ୍ଦ୍ରା।
କ'ଣ
ଏଗୁଡ଼ା ସବୁ ନିଅନ୍ତି। ଭାଇ ଯାଇଥିଲା ମୋ ଘରକୁ ଟଲିଏ କଖାରୁ, କଦଳୀ 5 କାନ୍ଦି।
ଯାଉଛି। ଆଉ ହଁ।
ହେଇଗଲା।
କ'ଣ?
ଏଣ୍ଡୁରି।
ହେ ନାଗିକି କଲା।
ହଁ, ବଣଜା ଘର ସବୁ ଠିକ କରିଦବ।
ହେଇ,
ହଉ,
ଆରେ ଟୁନି, ତୁ କେତେବେଳେ ଆସିଲୁ?
ଏବେ ଜଷ୍ଟ।
ହେଇ।
ଦେଖୁନୁ, ଗୋଟେ ଭଦ୍ରାମି ଅଛି, ନମସ୍କାର ହଉଛି, ବଡ଼ ଭାଇ ହବ।
ଯା ଭାଇ।
ହେଲା ହେଲା।
ଯା, ନାଇଁ ସେ
ନମସ୍କାର।
ଥାଉ। ଇଏ କି ମୁଦ୍ରା କୋଉଠୁ ଶିଖିଲୁ?
ଭାଇ, ଚୁଲିରେ ବସିଛି ଅଧା, ମୁଁ ଖାଲି ପଳେଇ ଆସୁଛି ଯାଇକି।
ହେଇ, ତୁ ଥା, କିଛି ଯିବା ଦରକାର ନାହିଁ। ଖାଲି ଘର ଭିତରକୁ ପଶି ଯାଉଛି ଗୋଟା, କିଛି ସମାଧାନ ହେଇନି ଏଠି କଥାବାର୍ତ୍ତା।
ଭାଇ, ତମେ କ'ଣ ମତେ ଡାଉଟ୍ କରୁଛ? ଏବେ ଦେଖ, କ୍ଷୀର କ୍ଷୀର ଆଉ ପାଣି ପାଣି କେମିତି ସବୁ ଅଲଗା ହବ।
ଆରେ ଉପେନ୍ଦ୍ର, ଆଉ କ'ଣ ଏଇଆଠୁ ଭାବିଲୁ? ହେଇ, ସେସବୁ ଛାଡ଼। ଆଜି କିଭଳିଆ ଦିନ, ସେ ଏଭଳି ଦିନରେ ଆଜି ହେଉଛି ଗହ୍ମା ପୁନେଇ, ରାକ୍ଷୀ ଉତ୍ସବ, ରାକ୍ଷୀ ବନ୍ଧା ଉତ୍ସବ। ଭଉଣୀମାନେ ତୋ ପାଇଁ ଓଷା କରନ୍ତି କାହିଁକି? ଖୁଦୁରୁକୁଣୀ ଓଷା ଭାଇ ପାଇଁ କରନ୍ତି। ଏଠି ବି ସେମିତି ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇର କିଛି ଅସୁବିଧା ହେବନି, ଭାଇ ସବୁବେଳେ ଭଉଣୀ ପାଇଁ ଠିଆ ହେବ ବିପଦ ଆପଦରେ। ତେଣୁ ଆଉ ଝଗଡ଼ା ଝାଟି ନ କରି ଆମେ ସମସ୍ତେ ଈର୍ଷା, ବାଦ, ଗର୍ବ, ଅହଙ୍କାର ଏସବୁ ଛାଡ଼ି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆମେ କିଭଳି ଭାବରେ ସୁନ୍ଦର ଭାବରେ ଉତ୍ସବକୁ ମନେଇବା, ସେଇଟା ଚିନ୍ତା କର। ଧଇଲୁ ମୋ ବାଡ଼ି ଧ, ଅଣ୍ଟା ଧରି ପକଉଛି ମା।
ହଁ, ଟିକେ ନାନୀକି।
ହଁ, ଦେ ମୋ ବେଗଟା ଦେ, ମୋ ଭାଇ ପାଇଁ ମୁଁ ରାକ୍ଷୀ ଆଣିଥିଲି। ଭାଇ।
ହଁ।
ଠିଆ ହେଲା ଟିକେ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ପୂଜା, ପୂଜା।
କାନଟା ବାରଟା କ'ଣ ଉଠିଯିବା।
କାନ କାହିଁ ଉଠିବ? ଦେଖ, ଶିକ ସବୁ।
ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ।
ଭାଇ, ଆଶୀର୍ବାଦ କର।
ହଇ ସୁଲକ୍ଷଣୀ, ଏଇଟା ପାଚିଲା ବେଳରେ ଆହୁରି ସୁନ୍ଦର ନାଉଟା।
ବୋଉ, ରହିଲୁ ଟିକେ।
ଆମ ଭାଇକି ପିଠା ଟିକେ ଖୋଇଦିଏ। ଭାଇ, ତମେ ଗୋଟା ଗୋଟା ଖାଉଥାଅ।
ହଉ ଥାଉ, ତୁ ଆଉ ଧନା।
ହାଲୋ, ହେଇ, ଠିଆ ହେଇଛୁ କାହିଁକି? ଏତେ ନାଟ ଦେଖିଲୁ, କିଛି ବୁଝିପାରୁନା। ମୁହଁଟାକୁ ଓଉ ଭଳିଆ କାହିଁ କରୁଛୁ? ବୁଲିଯା, ହାତ ଦେଖା। ହଁ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।